ଦାଦା ଜିତେନ୍ଦ୍ର କୁମାର ଦାସ, ସିଏ ଠାକୁରଙ୍କ ସ୍ୱପ୍ନାଦେଶ ପାଇଥିଲେ ଦ୍ୱିତୀୟ ଶାରଳା ମନ୍ଦିର କରିବା ପାଇଁ ତରାପୁରଠାରେ, ଏବଂ 2013 ମସିହାରୁ ଉକ୍ତ ମନ୍ଦିରର କାର୍ଯ୍ୟ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଇଏ ପୂର୍ଣ୍ଣାଙ୍ଗ ହୋଇ ଆଜି ପ୍ରତିଷ୍ଠା ହେବା ସମୟ ଚାଲିଅଛି। ଯେଉଁ 16 ତାରିଖ, ଅପ୍ରେଲ 16 ତାରିଖରୁ ଉକ୍ତ କାର୍ଯ୍ୟ ଆରମ୍ଭ ହୋଇଛି। ପୂର୍ଣ୍ଣାହୁତି ଅପ୍ରେଲ 25 ତାରିଖରେ ଶେଷ ହେବ। ଏବଂ ମା ଶାରଳାଙ୍କ ପୀଠ ଝଙ୍କଡ଼ରୁ ଆଜ୍ଞାମାଳ ଆସିଲା। ଶ୍ରୀ ବଳଦେବ ଯେଉଁ କେନ୍ଦ୍ରାପଡ଼ା ଇଚ୍ଛାପୁରରୁ ସେଠୁ ଆଜ୍ଞାମାଳ ଆସିଲା ଏବଂ ପଞ୍ଚମୁଖୀ ହନୁମାନ ଆମର ଯିଏ ସାନସାହିରେ ସେଠୁ ଆଜ୍ଞାମାଳ ଆସିଲା। ବୁଢ଼ୀ ଜାଗୁଳାଇ ଠାକୁରାଣୀ ଆମ ଗ୍ରାମ ଦେବତୀ ସେଠୁ ଆଜ୍ଞାମାଳ ଆସିଲା। ବଟେଶ୍ୱର ମହାଦେବ ଭରତପୁର ସେଠୁ ଆଜ୍ଞାମାଳ ଆସିଲା ଏବଂ ଆମ ଗ୍ରାମର ଯିଏ ଇଷ୍ଟଦେବ ଶ୍ରୀ ଗୋପାଳଜୀଉ ଠାକୁର ସେଠୁ ମଧ୍ୟ ଆଜ୍ଞାମାଳ ଆସି ଆଜି ବାଲିଆଠାରୁ ପ୍ରସେସନ ହୋଇ ବର୍ତ୍ତମାନ ଏଠି ଆସି ପହଞ୍ଚିଛି ଏବଂ କାଲିଠାରୁ କଳସ ଯାତ୍ରା ଆରମ୍ଭ ହୋଇ ଉକ୍ତ ଯଜ୍ଞର କାର୍ଯ୍ୟ ଆରମ୍ଭ ହେବ ଆସନ୍ତା କାଲିଠାରୁ। ମୁଖ୍ୟତଃ ଜିତେନ୍ଦ୍ର କୁମାର ଦାସ ସେ ମୁଖ୍ୟ ଉଦ୍ୟମ ଅଛନ୍ତି ଏବଂ ଗ୍ରାମବାସୀମାନେ ତାଙ୍କୁ ସହଯୋଗ କରୁଛନ୍ତି।
ଶାରଳା ମନ୍ଦିରର ଆମର ଗୋଟେ ବହୁତ ଦିନର ଇଚ୍ଛା ଥିଲା, ମାଆଙ୍କର ଗୋଟେ ବହୁତ ବଡ଼ ମନ୍ଦିର ହଉ, ଏମିତି ଭାବରେ ହଉ ଯେ ସମସ୍ତେ ଜନସାଧାରଣ ଏଠି ଆସିକି ଦର୍ଶନ କରନ୍ତୁ। ମାଆଙ୍କର ଆବିର୍ଭାବ ବି ଏଇଠି ଅଛି ଆଉ ମାଆଙ୍କର ଉପସ୍ଥିତି ଯୋଗୁଁ ଆମେ ଆଜି ଏଇ ଜିନିଷଟାକୁ ବହୁତ ଭଲ ଭାବରେ ଚେଷ୍ଟା କରିଛୁ କରିବା ପାଇଁ। ଏତେ ଲୋକ ଜନସାଧାରଣମାନଙ୍କୁ ମୋର ଧନ୍ୟବାଦ, ଏଠିକି ଆସିକିରି ଏ ଜିନିଷଟାକୁ ଉପଭୋଗ କରୁଛନ୍ତି ଆଉ ଦର୍ଶନ ବି କରୁଛନ୍ତି। ମାଆଙ୍କର ଯେମିତି ମାଆଙ୍କ ଝଙ୍କଡ଼ରେ ମନ୍ଦିର, ଏ ମାଆଙ୍କର ସେମିତି ଭଲ ଭାବରେ ହଉ, ମା ଏଠି ସବୁଦିନ ପୂଜା ପାଆନ୍ତୁ।
ଜାଗରଣ କହିଲେ ଜିତୁବାବୁଙ୍କର ପରିକଳ୍ପନା ତାଙ୍କର ଥିଲା କି ତାଙ୍କୁ ସ୍ୱପ୍ନାଘାତ ହୋଇଥିଲା। ସେ ଆସି ଆମ ପାଖରେ ପ୍ରକାଶ କଲେ ଯେ ଏମିତି ରକମ ଗୋଟେ କରିବା ପାଇଁ ମୁଁ ଯାଉଛି, ମୋତେ ଟିକେ ସହଯୋଗ କର। ଆମେ କହିଲୁ ହଁ କରନ୍ତୁ, ଆମେ ତାଙ୍କ ପଛରେ ରହିବୁ। ସିଏ ତାପରେ 2010 ଠାରୁ ଆରମ୍ଭ କଲେ, ଆରମ୍ଭ ହୋଇଥିଲା। ଯାହା ହଉ କାଳକ୍ରମେ ଏହାର ପୂର୍ଣ୍ଣାଙ୍ଗ ଏବେ ହେଲା। ହେଇସାରିବା ପରେ ପ୍ରତିଷ୍ଠା କରିବା ପାଇଁ ସମସ୍ତଙ୍କର ଗ୍ରାମବାସୀ, ତଥାପି ଆମ ଖାଲି ଗ୍ରାମ ନୁହଁ, ଏ ଆଖପାଖ ଅଞ୍ଚଳର ପଞ୍ଚାୟତ 5-6ଟି ପଞ୍ଚାୟତର ଲୋକମାନେ ସମସ୍ତଙ୍କର ଉଦ୍ୟମ ଆ ଭିତରେ ଲାଗି ରହିଲା। ଯେଉଁଥିରେ ସମସ୍ତଙ୍କର ଉଦ୍ୟମରେ ସେ ଯେତେବେଳେ ଯେଉଁଟା ଚାହିଁଛନ୍ତି ଆମେ ତାଙ୍କୁ ସେତିକି ସହଯୋଗ କରିଛୁ। ହଁ, ଆଉ ଅବଶ୍ୟ ମନ୍ଦିରରେ ତ ଏବେ ଏଠି ଶାରଳାଙ୍କ ମନ୍ଦିର ପରେ ଯେମିତି ସେଠି ରହିଛି ଆମର ହନୁମାନଙ୍କ ମନ୍ଦିର, ତାହା କରାଯାଇଛି। ତା ପଛପଟରେ ଶିବ ମନ୍ଦିର ଯେମିତି ହେବା କଥା ସେମିତି ରହିଛି। ରାଧାକୃଷ୍ଣ ବି ଆସିଛନ୍ତି, ଅଛନ୍ତି। ଏଇସବୁ ପ୍ରକାର ଜିନିଷ ଆମର। ହଁ, ରାମ ଲକ୍ଷ୍ମଣ ସୀତା ବି ଅଛନ୍ତି, ଏଇ ଆମର ଅଛନ୍ତି ଭିତରେ।
କେତେ ପରିଧି ଭିତରେ ମନ୍ଦିର ହେଇଛି? ପାଖାପାଖି କେତେ ପରିଧି?
ପରିଧି ତଥାପି
କେତେ ଲୋକଙ୍କର ସମାଗମ ଅଛି ଆଜି? କେତେ ଲୋକଙ୍କର?
ଆଜି ସମାଗମ ପ୍ରାୟତଃ ଆପଣ ଅନୁଭବ କରୁଛନ୍ତି ତ ଜନସମୁଦ୍ର, ତାହା ତ କହିହେବନି। ବର୍ତ୍ତମାନ ତ ନିହାତି 10-50 ହଜାରରୁ 50 ହଜାରରୁ କମ୍ ଲୋକ ଜଣାପଡ଼ୁନାହାନ୍ତି।
କେତେ ଦିନ ଧରି କାର୍ଯ୍ୟକ୍ରମ ଚାଲିବ?
ଏଇରକମ ଭାବରେ 16 ଠାରୁ 25 ପର୍ଯ୍ୟନ୍ତ ଚାଲିବ, 25ରେ ପୂର୍ଣ୍ଣାହୁତି ହେବ।
ଆମେ ଏଠି ବିନମ୍ର ଶ୍ରଦ୍ଧା ସହ ଆମେ ଆଜ୍ଞାମାଳକୁ ଗ୍ରହଣ କରିକି ଏ ପ୍ରୋସେସନରେ ନେବୁ। ବାଲିଆ ବଜାର କମିଟି ତରଫରୁ ଏଠି କିଛି ସାଜସଜା କରାଯାଇଛି ଏବଂ ସବୁ ପ୍ରକାର ସହଯୋଗ କରାଯାଇଛି।